ବର୍ତ୍ତମାନ ଜଣେ ଲୋକ ସେ ବାଦାମବାଡ଼ି ପଟୁ ଆସିଥିଲେ ଆମ ଖାନନଗର ପଟକୁ। ଜଣଙ୍କର ମୁଣ୍ଡ ଏଇଠି ସାଇଡ଼୍ ଟିକେ କଟିଯାଇଛି। କହିବାକୁ ଗଲେ ବହୁତ ତାଙ୍କର ରକ୍ତ ବି ଗଲାଣି।
କୋଉଥିରେ ଆସିଥିଲେ ସେ?
ସେ ବାଇକ୍ରେ ଆସୁଥିଲେ ସାର୍।
ଆଚ୍ଛା।
ବାଇକ୍ରେ ତାଙ୍କର ସେ ବାଦାମବାଡ଼ି ଆଉ ଖାନନଗର ମଝିରେ ଗୋଡ଼ି ସବୁ ଉଡୁଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ଜୋର ଲାଗିଯାଇଛି ସେ। ଆଉ ମୁଁ ପୋଷ୍ଟ ଉପରେ ଠିଆ ସିଗ୍ନାଲ ମାରୁଥିଲି, ଆଉ ସେ ଆସି ମୋତେ ଜଣେଇଲେ ଯେ ଭାଇ, ମୋର ଗୁଡ଼ି ସୂତା ଦ୍ୱାରା ଟିକେ କଟିଯାଇଛି। ହଁ, ବାଇକ୍ରେ ଆସୁଥିଲେ ସେ ବାଦାମବାଡ଼ି ଛକରୁ ଆମ ଖାନନଗର ଆଡ଼କୁ ଆସୁଥିଲେ। ତାପରେ ମୁଁ ମୋର ରୁମାଲ ଆଉ ପାଣି ବୋତଲ ଦେଲି, ସେ ଭାଇଙ୍କୁ ଟିକେ ପୋଛାପୋଛି କରିଦେଲି। ତାପରେ ଆମ ଟ୍ରାଫିକ୍ ଥାନାକୁ ଜଣେଇଲି ଯେ ପିସା ଟିକେ ପଠାନ୍ତୁ ବାଦାମବାଡ଼ି ପିସାରୁ। ହଁ, ବ୍ଲିଡ଼ିଂ ବହୁତ ହେଇଯାଇଛି, ପାଖାପାଖି 20-25 ମିନିଟ୍ ପାଖାପାଖି ହେବ। ତାପରେ ବାଦାମ ଆମ ଟ୍ରାଫିକ୍ ଥାନାକୁ ଜଣେଇଲି, ପିସାରେ ପଠାଇବା ପାଇଁ। ସେ ବାଦାମବାଡ଼ି ପିସାରେ ଆସିଲେ। ପିସାରେ ଆସିଲା ପରେ ପିସାରକୁ ଆମେ ହ୍ୟାଣ୍ଡ ଓଭର କରିଦେଲୁ। ଆଉ ତାପରେ ଯେହେତୁ ତାପରେ ଆମ୍ବୁଲାନ୍ସକୁ ଜଣାହେଲା, ଆମ୍ବୁଲାନ୍ସ ବି ଆସିବା ଟିକେ ବିଳମ୍ବ ହେଲା। ତାପରେ ଭାଇ, ସେ ଭାଇ ଆମର ମହାନ୍ତି ଭାଇ ଆଉ ପିସିଆର ଯୋଗେ ସେ ଭାଇଙ୍କୁ ଆମ୍ବୁଲାନ୍ସ ପଠାହେଲା, ଯେଉଁ ଆମର ମେଡ଼ିକାଲରେ ପଠାହେଲା।
ତାପରେ ଆପଣ ଦେଖୁଛନ୍ତି ଆମେ ଗୁଡ଼ି ଗୁଡ଼ା ସୂତା ଗୁଡ଼ା ସବୁ କେମିତି କ'ଣ ଅବସ୍ଥା ଅଛି?
ଏଇଟା ତ ଯେହେତୁ ଚାଲିଛି ମକର ସଂକ୍ରାନ୍ତି, ବଡ଼ ଗୋଟେ ପର୍ବ, କଟକ ମାନଙ୍କର, କଟକ ଲୋକମାନଙ୍କର ଗୋଟେ ପର୍ବ ଏଇଟା, ଯେଉଁ ଆମର ଗୁଡ଼ ଗୁଡ଼ା।
ତା ଗୁଡ଼ି ସୂତା ଗୁଡ଼ା ଆପଣ ଦେଖୁଥିଲୁ ସବୁ ଯାଇକି ବାଟରୁ ବାହାର କରୁଥିଲେ।
ମୋତେ ବି ଭୟ ଲାଗୁଥାଏ, ମୋତେ ବି ଭୟ ଲାଗୁଥାଏ କାଳେ, କାହିଁକିନା ଏଇଠି ବହୁତ ଲୋକମାନେ ଯିବା ଆସିବା କରୁଛନ୍ତି ଆଉ ସେ ସୂତା ବି କିଛି ଦେଖାଯାଉନି। ଆଉ ଯଦି ବି ଘରେ ବି ସମସ୍ତେ ଅପେକ୍ଷା କରିଥିବେ, ତାଙ୍କ ବାପା ମା, ତାଙ୍କ ପିଲା, ଭାଇ ଭଉଣୀ ସବୁ ଅପେକ୍ଷା କରିଥିବେ। ଆଉ ମୋତେ ଇମୋସନାଲ୍ କରିଦେଲା ସେ ଭାଇଙ୍କର ଯେଉଁ ଆକ୍ସିଡେଣ୍ଟ ହେଲା, ମୋତେ ବହୁତ ଇମୋସନାଲ୍ ହେଲା ମୋତେ।
ବର୍ତ୍ତମାନ କେତେ ଗୁଡ଼ି ଉଡୁଛି?
ବହୁତ ଗୁଡ଼ି ଉଡ଼ୁଛି। ବର୍ତ୍ତମାନ ମୁଁ ଏଠି ଦୁଇଟା ଗୁଡ଼ି ଆଣିକି ଭାଙ୍ଗିକି ପକେଇଲି।
ହଁ, ଲୋକ ଗଲେ ତ ତାଙ୍କର ବହୁତ ବିପଦ।
ହଁ, ବହୁତ ବିପଦ।
ହଁ, ମୁଁ ତ ଘରୁ ବାହାରିବାକୁ ମୋତେ ଡର ଲାଗିଲାଣି।
କାହିଁକି?
ମାନେ ଏଇ ଯେଉଁ ଗୁଡ଼ି ସୂତା ଆକ୍ଚୁଆଲି ଆଖିକି ଆଉ ଦେଖାଯାଉନି, କାହିଁକିନା ସେ ଯେଉଁ ମାଞ୍ଜା ସୂତା ସେ ଉଡ଼ଉଛନ୍ତି ଉପରେ, ସେ ଯେତେବେଳେ ଗୁଡ଼ି କଟୁଛି ସେ ଆସି ତଳେ ପଡ଼ୁଛି, ସୂତାଟା ରହୁଛି ଉପରେ। ସେ ସୂତାଟା ଯେହେତୁ ଗୋଟେ କେଉଁ ଗଛ କି କେଉଁ ବାଡ଼ ଫାଡ଼ରେ ଲାଗିଯାଉଛି, ସୂତାଟା ଡାଇରେକ୍ଟ ପୁରା ଟାଣି ହେଇକି ରହୁଛି, ଆମକୁ ସେଇଟା ଦେଖାଯାଉନି। ଯେତେବେଳେ ଆମେ ଘରୁ ବାହାରୁଛୁ, ଆମେ ତ ଯାହାହେଲେ ଗାଡ଼ିଟା ନେଉଛୁ, ମାନେ ଆମେ ରାସ୍ତାକୁ ଲକ୍ଷ୍ୟ କରି ଗାଡ଼ିଟା ଚଲେଇବୁ, ନହେଲେ ସେପଟେ ବି ବିପଦ। ଆଉ ଏପଟେ ଯଦି ଆମେ ଟିକେ ସଜାଗ ହେଇ ନ ଚଲାଉଛୁ, ଏପଟେ ବି ବିପଦ। ଆମକୁ ବର୍ତ୍ତମାନ ଚାରିଆଡ଼ୁ ବିପଦ ଉପରେ ବିପଦ, କାହିଁକିନା ଏଇ ଯେଉଁ ପିଲାମାନେ ଛୁଆ ଗୁଡ଼ା ଗୁଡ଼ି ଉଡ଼ଉଛନ୍ତି, ସେମାନେ ଛାତ ଉପରେ ଉଡ଼ଉଛନ୍ତି ଯେ ଦେନ୍, କିନ୍ତୁ ସେମାନଙ୍କର ଏତେ ପ୍ରତିଯୋଗିତା ଚାଲିଛି। ଆଉ ସେ ଯେଉଁ ସୂତା, ସେ ଯେଉଁ ମାଞ୍ଜା ସୂତାରେ କାଚ ଗୁଣ୍ଡ ହେରିକା ଦିଆହେଉଛି, ଆମେ ପ୍ରତିଦିନ ଖବରକାଗଜ, ପ୍ରତିଦିନ ସମ୍ବାଦ ଏସବୁ ବାହାରୁଛି ଯେ ମାଞ୍ଜା ସୂତା ଜବତ, ଗୁଡ଼ି ଆଜି ଜବତ, କିନ୍ତୁ ସେସବୁ ନିୟମକୁ ଏମାନେ କେହି ମାନୁନାହାନ୍ତି।
ଆପଣ କଣ ଘଟିଗଲେ ଭୁଲ କାହାର ଦାୟୀ ରହିବ? ଭୁଲ କାହାର?
ନାଇଁ, ଅଘଟଣ ଘଟିଗଲେ ଦେଖନ୍ତୁ, ଗୋଟେ ଜୀବନ ପଳେଇଲେ ତ ସେ ଜୀବନ କେହି ଫେରି ପାଇବେନି କି ସେ ତାଙ୍କ ଜୀବନ ଯାହାର ଯିବ ତାଙ୍କ ଘରର ସେ ଗୋଟେ ରୋଜଗାରିଆ ଆଇଦର ପୁଅ ହେଇଥିବ କି ଝିଅ ହେଇଥିବ, ସିଏ ତାର ଅର୍ଥ କେହି ପୂରଣ କରିପାରିବେ ନାହିଁ। କିନ୍ତୁ ପ୍ରଶାସନକୁ ମୋର ଅନୁରୋଧ ରହିବ, ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ ରହିବ, କଟକ ଜିଲ୍ଲାପାଳଙ୍କୁ, ମେୟରକୁ, ସେମାନଙ୍କୁ ଅନୁରୋଧ ରହିବ।
ଗୁଡ଼ି ଉଡ଼ଉଛନ୍ତି?
ନାଇଁ, ସିଏ ସବୁ ମିଛ କଥା। କମିଶନରେଟ୍ ପୋଲିସ ଯଦି ପେଟ୍ରୋଲିଂ କରୁଛି, ଗୁଡ଼ି ଉଡ଼ାଉଛି, ଏ ଯେଉଁ ଚେକିଂ ଚାଲିଛି, ତାର ଏତେ ପର୍ଯ୍ୟାପ୍ତ ପରିମାଣରେ ଗୁଡ଼ି ଆସୁଛି କେଉଁଠୁ? ସେଠି ସେମାନେ ଉଡ଼ଉଛନ୍ତି କେଉଁଠୁ? ସେମାନେ ତ 2 ବର୍ଷ 3 ବର୍ଷ ହେଲା ରଖିନାହାନ୍ତି ସେ ଗୁଡ଼ିକି, କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ମାଞ୍ଜା ସୂତା ଆସୁଛି। ମାଞ୍ଜା ସୂତା କହୁଛନ୍ତି ଆମେ ହୋଲସେଲିଂ ମାର୍କେଟରୁ ମାଞ୍ଜା ସୂତା ଜବତ କରୁଛୁ, ତାହେଲେ ଏପଟେ ଆସୁଛି କେଉଁଠୁ? ତାମାନେ ଯଦି ପେଟ୍ରୋଲିଂ ପୋଲିସ କରୁଛି, ତାମାନେ ସେମାନେ ଆଣୁଛନ୍ତି, ପୁଣି ଲୋକ ଇଏ ଗଲା ପରେ ପୋଲିସ ତାଙ୍କୁ ଦେଇ ଦେଉଥିବ। ତାହେଲେ ନହେଲେ ଏତେ ସୂତା ଆସୁଛି କେଉଁଠି? ସେ ସୂତା ଆକ୍ଚୁଆଲି ଶୁଣନ୍ତୁ, ମୋର ଆକ୍ଚୁଆଲି ବିନମ୍ର ନିବେଦନ ରହିବ କଟକ ଜିଲ୍ଲାପାଳଙ୍କୁ, ସେ ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଗଳି କନ୍ଦି, ସହର ଗଳିକନ୍ଦିରେ ଯେଉଁଠି ବି ଗୁଡ଼ି ଉଡ଼ା ଯାଉଛି, ସେମାନଙ୍କୁ ତୁରନ୍ତ ତାଙ୍କ ପଦକ୍ଷେପ ନିଆଯାଉ। ନିରୀହ ଲୋକମାନଙ୍କ ଜୀବନ ସହିତ ଖେଳନ୍ତୁ ନାହିଁ। ପ୍ରତ୍ୟେକ ଜୀବନଟି ମୂଲ୍ୟବାନ, ପ୍ରତ୍ୟେକ ଜୀବନଟି ଖୁସିମୟ ରହୁ। ପ୍ରତ୍ୟେକ ଜୀବନକୁ ସେମାନେ ନିଜ ଜୀବନ ଭଳିଆ ଭାବି, ଆକ୍ଚୁଆଲି ସତ କଥା, ସେମାନେ ହେଉଛି ନିଜ ଜୀବନକୁ ଭାବନ୍ତୁ। ଆଉ ପର୍ଯ୍ୟାପ୍ତ ପରିମାଣରେ ଯେଉଁଠି ବି ଗୁଡ଼ି ଉଡ଼ୁଛି, ଛାତରେ ହଉ, ଗଳିକନ୍ଦି ହଉ, ଯେଉଁଠି ବି ଉଡ଼ୁଛି, ସେମାନଙ୍କୁ ନହେଲେ କୁହନ୍ତୁ ନଈପଟେ ନିରାପଦ ସ୍ଥାନରେ ଯାଇ ଉଡ଼େଇବେ। କୌଣସି ସହର ଗଳି କନ୍ଦିରେ ଉଡ଼େଇକିରି ନିରୀହ ଲୋକଙ୍କୁ ହଇରାଣ କରନ୍ତୁ ନାହିଁ।